Hi friends, good morning, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୋର ସକାଳେ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଜି ସକାଳରୁ ମର୍ଣ୍ଣିଂ ଭାବିଲି, ମର୍ଣ୍ଣିଂର ଭିଡ଼ିଓ ମୁଁ କେତେ ଦିନ ହେଲାଣି ଦେଇନି, ଆଉ ମର୍ଣ୍ଣିଂରୁ ମୁଁ କ'ଣ କରେ ସେ ଭିଡ଼ିଓଟା ଆପଣମାନଙ୍କୁ ଆଜି ଦେଉଛି। ଆଉ ମର୍ଣ୍ଣିଂରୁ ଏମିତି ମୁଁ ପୁଅ ସକାଳୁ ଉଠିକି ତା'ର ଟ୍ୟୁସନ୍ ପଳେଇଥାଏ। ବ୍ରସ୍ ଫ୍ରସ୍ କରିକି ସେ ତା'ର କିଛି ଯାହା ଘରେ କିଛି ଥିବ ସେ ତା'ର ଖାଇକି ପଳେଇଥାଏ। ଆଉ ମୁଁ ଆଜି ଉଠିଯାଇଛି ଜଲ୍ଦି। ଉଠିକି ମୁଁ କହିଲି ନା, କେତେ ଦିନ ହେଲାଣି ଭିଡ଼ିଓ ଷ୍ଟାର୍ଟ କରିନି ସକାଳୁ ସକାଳୁ। ସେଥିପାଇଁ ଆଜି ମୁଁ ସକାଳୁ ଉଠିଲେ ଫାଷ୍ଟ ମୋର ବାଥରୁମ୍ ଯାଏ, ତାପରେ ମୁଁ ଆସିଲା ପରେ ବେଡ଼୍ ସବୁ ଟୋଟାଲ୍ ଝାଡ଼ିଦିଏ। ଆମ ଗୃହିଣୀମାନଙ୍କର କାମ ତ ସେଇଆ, ଆମେ ସକାଳୁ ବେଡ଼୍ ଝାଡ଼ିବା ଆଉ ଘର ଏମିତି ଝାଡ଼ୁ କରିବା। ତ ଫାଇନାଲି ମୋ ବେଡ଼୍ ଝାଡ଼ିବା ହେଇଗଲା, ତାପରେ ବାକି ରହିଲା ଝାଡ଼ୁ ଆଉ ପୋଛା। ଏମିତି ମୁଁ ସବୁଦିନ ଏବେ ଲଗାଉନି, ଯେହେତୁ ବର୍ଷା ଦିନ ଟିକେ ହେଇଯାଇଛି, ଆଉ ଖରା ଦିନରେ ତ ଡେଲି ପୋଛା ଲଗାଉଥିଲି। ଏବେ ପୁଅ ସ୍କୁଲ ଯାଇ ସାରିଲା ପରେ ମୋତେ ଟାଇମ୍ ମିଳିଲେ ମୁଁ ଟିକେ ପୋଛା ଫୋଛା ଲଗେଇ ଦେଉଛି। ତାପରେ ଏମିତି ନହେଲେ ସକାଳୁ ଉଠିକି ଆଗ ରୁମ୍ ମୋର ଫାଷ୍ଟ ସକାଳୁ ଉଠିଲେ ବେଡ଼୍ ଝାଡ଼ିବା, ତାପରେ ଘର ପରିଷ୍କାର କି ଝାଡ଼ୁ ମାରିବା, ଏ ଦୁଇଟା କାମ ମୋର ପ୍ରଥମେ ଭଲ। ଆପଣମାନେ ବି ଏମିତି ଯଦି ସକାଳୁ ଉଠିକି ଏଇସବୁ କାମ କରୁନାହାନ୍ତି, ପ୍ଲିଜ୍ ଏମିତି କରନ୍ତୁ, ସେଇଟା ଘର ପାଇଁ ବି ବହୁତ ଭଲ। ଆଉ ଏଇଠି ସକାଳୁ ମୁଁ ସିଡ଼ିଟା ଟିକେ ଝାଡ଼ୁ ମାରିବା ପାଇଁ ମୋତେ ଟିକେ ଟାଇମ୍ ମିଳେନି ସବୁଦିନ ପୁରା ତଳକୁ। ତ ଆଜି ଭାବିଲି ନା, ଟିକେ ମୁଁ ସିଡ଼ିଟା ଝାଡ଼ୁ ମାରିଦେବି। ଆଉ ଏଇଠି ହେଲା ମୋର ଗୁରୁବାର ଦିନର ଭିଡ଼ିଓ। ତ ମୁଁ ଗୁରୁବାର ଦିନ ଭିଡ଼ିଓଟି ଆପଣମାନଙ୍କୁ ଦେଉଛି। ଆଉ ମାଉସୀ ସକାଳୁ ଆଣିକି କ୍ଷୀର ସେଇଠି ଥୋଇ ଦେଉଛି। ଆମେ ଉଠିବା ପୂର୍ବରୁ ସେ କ୍ଷୀର ଆଣିକି ସବୁଦିନ ଥୋଇ ଦେଇ ଯାଉଛନ୍ତି। ମୁଁ ଝାଡ଼ୁ କରିସାରିଲା ପରେ ମୁଁ ଗରମ ପାଣି ଟିକେ ଆଣିକି ପିଉଛି। ଆଉ ପାଣିଟା ଟିକେ ଅଧିକା ଗରମ ହେଇଯାଇଥିଲା, ତ ମୁଁ ପିଇ ପାରିଲିନି। ତାପରେ ଏମିତି ଟିକେ ଟିଭି ଦେଖୁଥିଲି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇ। କାମ ସରିଲା ପରେ ଫ୍ରେଣ୍ଡ, ଏଠି ଟିକେ କ୍ଷୀର ରହିଯାଇଥିଲା, ତ ମୁଁ କହିଲି ନା, ଟିକେ ଚା ଟିକେ ବନେଇଦେବି। ଆଉ କ୍ଷୀର ରହିଲେ ତ ଇଚ୍ଛା ହେଉଛି ଚା ପିଇବା ପାଇଁ, ଏକୁଟିଆ ହଉ କି କିଏ ସାଙ୍ଗରେ ଥିଲେ ବି। ମୁଁ ଚାଟା ଏବେ ମୋର ଅଭ୍ୟାସ ହେଇଗଲାଣି। ବେଳେବେଳେ କଣ୍ଟ୍ରୋଲ୍ କରିଦେଉଛି ଆଉ ବେଳେବେଳେ କରିପାରୁନି। ମୁଁ ଚା ଟିକେ ବନେଇ ଦେଉଛି ମୋ ପାଇଁ, ଆଉ ପୁଅ ପାଇଁ ଗୋଟେ ରୁଟି ଥିଲା, ସେ ଖାଇଲାନି। ଫାଇନାଲି ମୁଇଁ ରୁଟି ଖାଇବି, ତାପରେ କ'ଣ ଭଜା ଫଜା କରିବି। ପୁଅ ଖାଇକି ସ୍କୁଲ ଯିବ। ଆସିଲେ, ସେ ଆସିନଥିଲା ଟ୍ୟୁସନ୍ରୁ। ଆଉ ମୋର ଚା tiffin ready. Hi friends, good morning, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ମର୍ଣ୍ଣିଂରୁ ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ମର୍ଣ୍ଣିଂରେ ଯାହା ଯେମିତି କାମ ସରିଗଲାଣି, ଏବେ ଗାଧେଇ ପାଧେଇକି ରେଡ଼ି। ପୁଅ ଖାଇକି ସ୍କୁଲ ଗଲାଣି, ତା ପାଇଁ ଭଜା ଭାଜି ଦେଇଥିଲି, ତାପରେ ସେ ଖାଇକି ଗଲା। ତାପରେ ଏବେ ଗାଧୁଆ ପାଧୁଆ କରିକି ରେଡ଼ି, ଆଉ ଯାହା ବାକି କାମ ଅଛି କରିବି। ତ ଆଜିର ବ୍ଲଗ୍ରେ କ'ଣ ଅଛି ଆଉ କ'ଣ କ'ଣ ଅଛି ମୁଁ ତ ଜାଣିନି କିଛି, ସେଇଟା ବ୍ଲଗ୍ରେ ଆପଣ ଦେଖିଲେ ଜାଣିପାରିବେ। ଏମିତି ତ ମୁଁ ଫାଷ୍ଟ କହିଛି, କେବେ କିଛି ମୁଁ ଆଇଡ଼ିଆ ଏମିତି ଭାବେନି। ମୋ ବ୍ଲଗ୍ଟା ଯେମିତି ଷ୍ଟାର୍ଟ ହେଇଛି ସେଇଠି ହିଁ ସେମିତି ଏଣ୍ଡ ହେଇଯାଏ, କିଛି ପ୍ଲାନିଂ ନଥାଏ। ତ ବାସ୍ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୋ ଦିଦି ଜଣେ ଆସିଛନ୍ତି ହଠାତ୍, ତ ମୁଁ ଏଠି ବସିଛି। ସେ ରାସ୍ତା ପାଉନାହାନ୍ତି, ତ ମୁଁ ରାସ୍ତା କହିଦେବା ପାଇଁ ବସିଛି। ଏମିତି ପଚାରୁଥିଲେ କେଉଁଠି କେଉଁଠି, କେବେ ଦେଖିନାହାନ୍ତି ନା, ସେଇଥିପାଇଁ ଆଜି ଅଚାନକ କହିଲେ ସେଇ ପାଖାପାଖି ଯାଉଛି, ମୁଁ ଆସୁଛି। ଆଉ ତ ଆଜି ଆସେ କିଏ କ'ଣ ପାଇଁ ପଳେଇଲେ? ଆସେ ଆସେ। ଫ୍ରେଣ୍ଡସ୍ ଅଛି, ତାଙ୍କ ପାଇଁ ମୁଁ ଟିକେ ଚା କରିଦେଉଥିଲି। ମନା କରୁଥିଲେ କିଛି ଖାଇବୁନି, ତ ମୁଁ କହିଲି ନା, ଆସିଛୁ ଏତେ ଦିନ ପରେ ଏମିତି ଟିକେ ବୁଲି। ଦିଦି କହିଲେ ଏମିତି ଟିକେ ବୁଲି ପଳେଇ ଆସିଛୁ, ଆଉ ମୁଁ ତ ଘର ଦେଖିନଥିଲି, ଏଥର ବାର ବାର ଆସିବି। ଆମେ ଏଇଠି ସବୁ କଥା ହେଉଛୁ ଆଉ ଜିଜୁ ବସିଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଜିଜୁଙ୍କୁ। ବାଇ ବାଇ। ଆଇବ ଦି ଜଣ ଯାକ ବୁଲି। ଭେଣେଇ ଆସିବ। ହଉ, ଛୁଆମାନଙ୍କୁ ନେଇକି ଆଇବୁ, ମନେଇକିନା ଭୁଲିବୁନି। ଫ୍ରେଣ୍ଡସ୍, ରୋଷେଇ ଷ୍ଟାର୍ଟ। ପାଣି ବସେଇଦେଲି। ଏଇଟା ସକାଳେ ଭଜା କରିଥିଲି ପୁଅ ଖାଇକି ଯିବା ପାଇଁ, ସଲରା ଭଜା। ଜଷ୍ଟ ଟିକେ ଅଛି, ଘୋଡ଼େଇ ଦେବା ପ୍ଲେଟ୍ ଗୋଟେ। ଫ୍ରେଣ୍ଡସ୍, ମୋର ଭାତ ହେଇସାରିଲା ପରେ ଏଇଟା ଭଜା ଟିକେ ଅଛି, ଏମିତି ସୋୟାବିନ୍ ଟିକେ କଷି ଦେଉଛି। ଡାଲମା ଅଛି କାଲିର, ପୁଅ ଡାଲମା ଖାଇବ, ଫ୍ରିଜରେ ଅଛି, ଗରମ କରି ତାକୁ ଦେଇଦେବି। ବାସ୍, ଆଜିର ରୋଷେଇ ମୋର ଏତିକି। ଆଉ ଫ୍ରେଣ୍ଡସ୍, ମୋ ରୋଷେଇ ସାରି ସରିଲା। ଏବେ ରୋଷେଇ ସରିଲା ପରେ ମୁଁ ଏବେ ଖାଇବି। ସକାଳୁ ଖାଲି ଗୋଟେ ରୁଟି ଖାଇଥିଲି ଆଉ ଦିଦି ଆଣିଥିଲା ବରା ସିଙ୍ଗିଡ଼ା। ବରା ଗୋଟେ ଖାଇଥିଲି, ସିଙ୍ଗିଡ଼ା ଗୋଟେ ଖାଇଥିଲି। ତ ଏବେ ମୁଁ ଯାଉଛି ଖାଇବି। କ'ଣ ଖାଇବାରେ ମୋର କ'ଣ ଅଛି ଦେଖନ୍ତୁ। ସୋୟାବିନ୍ ତରକାରୀ, ସଲରା ଭଜା ଆଉ ପଖାଳ। ଅଲୱେଜ୍ ମୋର ଫେଭରେଟ୍ ପଖାଳ। ପଖାଳ ବିନା ମୁଁ ବଞ୍ଚିପାରିବିନି। ତ ମୁଁ ଯାଉଛି ଖାଇବି, ଆସିଲେ ମିଶିକି ଖାଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମୁଁ ଏବେ ଇଭିନିଂରେ ପୁଅ ପାଇଁ ଟିକେ ପାସ୍ତା କରୁଛି। ସିଏ ସ୍କୁଲରୁ ଆସିଲା ପରେ ଯେଉଁ ଦିଦି ଆସିଥିଲା, ସେ ବରା ସିଙ୍ଗଡ଼ା ନେଇକି ଆସିଥିଲା। ଏତେ ମେଞ୍ଚେ ନେଇକି ଆସିଛି, କିଏ ଖାଇବ? ପୁଅ ତ ସ୍କୁଲ ପଳେଇଲା। ମୁଁ ଖାଲି ବରା ଗୋଟେ ଖାଇଥିଲି। ତାପରେ ରୋଷେଇ ସରିଲା ପରେ ପଖାଳ ତ ଖାଇଥିଲି ସେତିକି। ତାପରେ ମୋତେ ଆଉ ଖାଇବା ପାଇଁ କ'ଣ ପାଇଁ ଏବେ 2-3 ଦିନ ହେଲା ମୋତେ ଖାଇବା ପିଇବା ଜମା ଇଚ୍ଛା ହେଉନି, ଭଲ ଲାଗୁନି କିଛି। ମାଇଣ୍ଡରେ କେମିତି ଗୋଟେ ଅଜବ ଟେନସନ୍ ଗୋଟେ ଅଛି, ଭଲ ଲାଗୁନି ସେଇଥିପାଇଁ। ତାପରେ ସିଏ ଯାଇଥିଲା, ଆସିକି ଖାଇକି ସେ ବରା ସିଙ୍ଗଡ଼ା ଯାଇଥିଲା ଖେଳିବା ପାଇଁ। ଖେଳିକି ଆସିଲା ପରେ ତାପରେ କହୁଛି କ'ଣ ଖାଇବି? ମୁଁ କହିଲି ସେଇ ବରା ସିଙ୍ଗଡ଼ା ଖା। କହିଲା ନା, ଖାଇବିନି। ତା ପାଇଁ ସେଇଥିପାଇଁ ପାସ୍ତା କରିଦେଉଛି। ଆଉ ରୋଷେଇ ଯେମିତି କରିଥିଲି ସେମିତି ହିଁ ଅଛି, କେହି ଖାଇନି। ତରକାରୀ ଅଛି, ଭାତ ଅଛି, ଡେକ୍ଚିକି ମୁଁ ଖୋଲିନି ଗରମ ଭାତ। ଆଉ ରାତିରେ ତାକୁ ସେ ଗରମ ଭାତ ହିଁ କହିବି ଖା, ଆଜି ଆଉ ରୁଟି କରିବିନି। ଦେଖିବା, ଏବେ ପାସ୍ତା ତ ଖାଇଦେଲା ମାନେ ଆଉ କହିବ କିଛି ଖାଇବିନି, କ୍ଷୀର ପିଇବ, ଶୋଇ ପଡ଼ିବ। ସବୁ ଟେନସନ୍ ମୋ ଉପରେ। ଭାତ ଯେମିତି ସେମିତି ଥୁଆ ହେଇଥିବ। ତ ଯାହାହେଲେ ବି ଆଜି ଭାତ ଖୁଆଇବି, ଶୋଇବି। ତ ଚାଲନ୍ତୁ, ତାକୁ ପାସ୍ତା ଦେବି। ହାଇ ଫ୍ରେଣ୍ଡସ୍, ପୁଅ ପାସ୍ତା ଖାଇସାରିଲା ପରେ ପୁଅ ଆଉ କିଛି ଖାଇଲାନି। ପଢ଼ି ସାରିଲା ଯେମିତି ସେ ତାର ଶୋଇପଡ଼ିଲା। ମୁଁ ଯେତେବେଳେ ତା ବାପାଙ୍କ ସହିତ ସେପଟେ କଥା ହେଇକି ଆସିଲି, ସିଏ ବହି ବସ୍ତାନି ବନ୍ଦ କରି ଗୁଙ୍ଗୁଡ଼ି ମାରିଛି। ଆଉ ଦେଖିବେ ଆଜି ମୋ ପୁଅକୁ, ସବୁବେଳେ ତ ଭିଡ଼ିଓ କଲାବେଳେ ସିଏ ଏମିତି କରିଦେବ। ଦେଖନ୍ତୁ ଆଜି ପିଲା କେମିତି ଶୋଇପଡ଼ିଛି। ନଣ୍ଡା ହେଇଯାଇଛି ନା, ସେ କେମିତି ଗୋଟେ ଦେଖାଯାଉଛି। ଆଉ ସେ ଏବେ ଟିକେ ଡେଙ୍ଗା ହେଉଛି ବୋଧେ ନା କ'ଣ, ପୁରା ପତଳା ହେଇଯାଉଛି ପୁରା। ଯେତେବେଳେ ଛୋଟଟେ ଥିଲା କେତେ ସୁନ୍ଦର କ୍ୟୁଟ୍ଟେ ଦେଖାଯାଉଥିଲା। ଏବେ ଧୀରେ ଧୀରେ ତା ଚେହେରାଟା କେମିତି ଦେଖାଗଲାଣି। ଖାଉନି ବି ଠିକ୍ରେ, ଖିଆପିଆ କରୁନି, ଖାଲି ଇଆଡ଼ୁ ସିଆଡ଼ୁ ଖାଇବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ସେଇଭଳିଆ ହେଇଗଲାଣି। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଜଣାଇବେ। ଆଉ ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ନିଶ୍ଚୟ ଦେଖିବେ। ଆଉ ବାସ୍ ମୋତେ ଏମିତି ଟିକେ ସପୋର୍ଟ କରୁଥିବେ। ରହୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। Bye bye, good night.